ତାହେଲେ ସିଏ ବି ହୁସିଆର ହେଇଯିବା ଦରକାର। ସରକାର ଦିନେ ପରିବର୍ତ୍ତନ ହେବ, ଗୋଟାଏ ବି କେହି ବାହାରେ ମିଳିବନି, ଖୋଜିଲେ ବି ପାଇବେନି। କାହିଁକିନା ଲୋକଙ୍କ 30 ଦିନ ଭିତରେ ଜଣେ ଆରେଷ୍ଟ ହେଲା, ଜଣେ ନାଁରେ ମିଛ ଆଲିଗେସନ୍ ହେଇଗଲା, ସେ ଆରେଷ୍ଟ ହେଇଗଲା, ତାର ପଦ ପଳେଇଲା। ବିଚାର ହଉ ହଉ ଆମର ବିଚାର ବ୍ୟବସ୍ଥା ଯାହା ଜୁଡ଼ିସିଆଲ ବ୍ୟବସ୍ଥା ଯାହା ଅଛି, 3 ବର୍ଷ, 5 ବର୍ଷ, 8 ବର୍ଷ ଚପଲ ଘୋରି ହେଇଯାଉଛି। ବିରୋଧୀକି ଚପେଇବା ପାଇଁ ମିଛ ଆଇନ ପ୍ରଣୟନ ନ କରାଯାଉ। ଚାଇନା ଜିନିଷକୁ ଆମର ଗ୍ରହଣ କରିବା ବେଲେ ମାନେ କେଉଁ ମୁହଁରେ ଛେପ ପକାଇଥିବା, ମାନେ ଛେପକୁ ଚାଟୁଛନ୍ତି ଇଏ? ଯେଉଁ ଛେପ ଏମାନେ ପକାଇଥିଲେ ସେ ଛେପକୁ ଚାଟୁଛନ୍ତି କେଉଁ ମୁହଁରେ? ମାନେ କଥାରେ ନାଇଁ ଗୋଟେ "अच्छा सिला दिया तूने मेरा प्यार का", ଟ୍ରମ୍ପ ଆଙ୍କୁ ଦେଇଛି। ଯଦି ଗୋଟେ ନେତା ଦୁର୍ନୀତିଗ୍ରସ୍ତ, ସେ ତ ଏମିତି ବ୍ୟବସ୍ଥା ଅଛି ଯେ ସେ ଯଦି ଦୁର୍ନୀତିଗ୍ରସ୍ତ ପ୍ରମାଣ ହେବ, ସେ ତାର ସଭା ପଦ ଯିବ। ରାଜନୀତି ଅପରାଧୀ ମୁକ୍ତ ହେବା ଦରକାର, ସମସ୍ତେ ଗ୍ରହଣ କରିବା। କିନ୍ତୁ ଇଏ ଯେଉଁଭଳି ଭାବରେ ବିଲ୍ ପ୍ରସଙ୍ଗ ଆଣୁଛନ୍ତି ବା ବିଲ୍ ଗୃହୀତ କରୁଛନ୍ତି, କେବଳ ବିରୋଧୀଙ୍କ ପାଇଁ ଆଣୁଛନ୍ତି ନା ନିଜ ଦଳ ପାଇଁ ଆଣୁଛନ୍ତି, ନିଜ ଦଳର ନେତାମାନଙ୍କ ପାଇଁ ଆଣୁଛନ୍ତି, ସେଇଟା ଆଗ ସ୍ପଷ୍ଟ ହେବା ଦରକାର। ଏବଂ ଯେଉଁଭଳି ଭାବରେ ଧରାଯାଉ ଗୋଟେ ବିରୋଧୀମାନଙ୍କୁ ଆପଣ ଦେଖନ୍ତୁ, ଲୋକମାନଙ୍କୁ ବା ରାଜନେତାମାନଙ୍କୁ ଇଡି ସିବିଆଇ ଡରେଇକି ବିଭିନ୍ନ ଜାଗାରେ ସରକାର ଇଏ ଭାଙ୍ଗନ୍ତି, ଘୋଡ଼ା ବେପାର କରନ୍ତି। ଆପଣ ଦେଖିଥିଲେ ପୂର୍ବରୁ ଅନେକ ସରକାର ଏମାନେ ଭାଙ୍ଗିଛନ୍ତି। ତାହେଲେ ଲୋକମାନେ ଇଡି ସିବିଆଇକୁ ଆଉ ଡରୁନାହାନ୍ତି, ରାଜନେତାମାନେ ଆଉ ଡରୁନାହାନ୍ତି। କାହିଁକିନା ଇଡି ସିବିଆଇ କି ଭର୍ତ୍ସନା କରୁଛି ସୁପ୍ରିମକୋର୍ଟ ଯେତେବେଳେ, ସେତେବେଳେ ଇଏ ଆଉ କେମିତି ଲୋକକୁ, ରାଜନେତାମାନଙ୍କୁ, ବିରୋଧୀମାନଙ୍କୁ ଡରେଇବେ କେମିତି? ଗୋଟେ ବିଲ୍ ଗୃହୀତ କଲେ, ବିଲ୍ ଗୃହୀତ କଲେ କ'ଣ, ନିଜ ପୋଲିସ ପ୍ରଶାସନକୁ ଲଗେଇ ବିରୋଧୀଙ୍କୁ ମିଛ ନାଁରେ ମିଛ କେସ୍ କରି ମାନେ ଆରେଷ୍ଟ କରେଇବେ, ତାଙ୍କ ପଦ ନେବା ପାଇଁ ବ୍ୟବସ୍ଥା କରିବେ। ଏବଂ ଯଦି ସେ କଥା ସତ ହୁଏ, ତାହେଲେ ସିଏ ବି ହୁସିଆର ହେଇଯିବା ଦରକାର। ସରକାର ଦିନେ ପରିବର୍ତ୍ତନ ହେବ, ଗୋଟାଏ ବି କେହି ବାହାରେ ମିଳିବନି, ଖୋଜିଲେ ବି ପାଇବେନି। କାହିଁକିନା ଲୋକଙ୍କ କଥାକୁ ବା ଲୋକଙ୍କ ସ୍ୱରକୁ ଯେଉଁମାନେ ଉଠାଉଛନ୍ତି ବିଧାନସଭା ଆଉ ପାର୍ଲାମେଣ୍ଟରେ, ତାଙ୍କ ସ୍ୱରକୁ ଏ ଯେଉଁ ମିଛ ଆଇନ କରି ବିରୋଧ କରନ୍ତୁ, ମାନେ ଦବେଇ ଦିଅନ୍ତୁନି। ଏଇଟା ମିଛ ଆଇନ କରି ରାଜନେତାମାନଙ୍କର ସ୍ୱରକୁ ବା ରାଜନୈତିକ ଦଳର ସ୍ୱରକୁ ଦବାଇବା ପାଇଁ ଚେଷ୍ଟା କରୁଛନ୍ତି। ଯେ 30 ଦିନ ଭିତରେ ଜଣେ ଆରେଷ୍ଟ ହେଲା, ଜଣେ ନାଁରେ ମିଛ ଆଲିଗେସନ୍ ହେଇଗଲା, ସେ ଆରେଷ୍ଟ ହେଇଗଲା, ତାର ପଦ ପଳେଇଲା। ବିଚାର ହଉ ହଉ ଆମର ବିଚାର ବ୍ୟବସ୍ଥା ଯାହା ଜୁଡ଼ିସିଆଲ ବ୍ୟବସ୍ଥା ଯାହା ଅଛି, 3 ବର୍ଷ, 5 ବର୍ଷ, 8 ବର୍ଷ ଚପଲ ଘୋରି ହେଇଯାଉଛି। 5 ବର୍ଷ ପରେ ସେ ନ୍ୟାୟ ପାଇଲା। କିନ୍ତୁ ନ୍ୟାୟ ପାଇଲେ କ'ଣ ସେ ସେଇ ଯେଉଁ ପଦରେ ଥିଲା ସେ ରହିପାରିବ? ସେଇ ମସିହାରେ ସେଇ ତାରିଖରେ ଯେଉଁ ପଦ ଛାଡ଼ିଥିଲା ସେ ମସିହା ଫେରେଇ ପାରିବେ ଏ ସରକାର? ତା ପାଇଁ କ୍ଷତିପୂରଣ କିଏ ଦେବ? ତାଙ୍କ ସମ୍ମାନ ଯେଉଁ ଯିବ ସେଥିପାଇଁ ଦାୟୀ କିଏ ରହିବ? ତେଣୁ ଯାହା ଚିନ୍ତା କରିବା ଦରକାର, ଠିକ୍ ଯେଉଁଟା ହେବା ଦରକାର, ବିରୋଧୀକି ଚପେଇବା ପାଇଁ ମିଛ ଆଇନ ପ୍ରଣୟନ ନ କରାଯାଉ। ଦେଶରେ ବର୍ତ୍ତମାନ ଏକଛତ୍ରବାଦ ଶାସନର ଗୋଟେ ଆଭାସ ଆସିଗଲାଣି। ଚାଇନା ଫାଇନା ଭଳିଆ ଦେଶରେ ଯେମିତି ଏକଛତ୍ରବାଦ ଶାସନ ଆରମ୍ଭ ହେଇଛି, ଇଏ ତ ବର୍ତ୍ତମାନ ଚାଇନାର ମିତ୍ର ହେଇସାରିଛନ୍ତି। କିଛି ଦିନ ପରେ ବା ଟିକଟକ୍ ବନ୍ଦ କରିଥିଲେ ମାନେ, ସବୁଠୁ ଲୋକପ୍ରିୟ ଟିକଟକ୍ ଲୋକମାନଙ୍କର ଥିଲା ଯେଉଁଟା ଟିକଟକ୍, ସେ ବନ୍ଦ କରିଥିଲେ। ଚାଇନା ଜିନିଷକୁ ଆମର ଗ୍ରହଣ କରିବା ବେଲେ ମାନେ କେଉଁ ମୁହଁରେ ଛେପ ପକାଇଥିବା, ମାନେ ଛେପକୁ ଚାଟୁଛନ୍ତି ଇଏ? ଯେଉଁ ଛେପ ଏମାନେ ପକାଇଥିଲେ ସେ ଛେପକୁ ଚାଟୁଛନ୍ତି କେଉଁ ମୁହଁରେ ଏମାନେ? ଇସ୍ ବାର ଟ୍ରମ୍ପ ସରକାର ଇଲୁ ଇଲୁ କରୁଥିଲେ ଟ୍ରମ୍ପଙ୍କ ସହିତ, ଆଜି ତୁମର ଖରାପ, ମାନେ ଖରାପ ହେଇଗଲା। ମାନେ କଥାରେ ନାଇଁ ଗୋଟେ "अच्छा सिला दिया तूने मेरा प्यार का", ଟ୍ରମ୍ପ ଆଙ୍କୁ ଦେଇଛି। ତେଣୁ ଏମାନେ ଆକ୍ଚୁଆଲି ଏମାନେ କାହାର ବନ୍ଧୁତା ହେବା ପାଇଁ ୟାଙ୍କ ପାଇଁ ଯୋଗ୍ୟତା ନାହିଁ। ଏମାନେ ଏମାନଙ୍କ ସୁବିଧାବାଦୀ ରାଜନୀତି କରନ୍ତି ଏବଂ ଏକଛତ୍ରବାଦ ଶାସନ ଏମାନେ ଚିନ୍ତା କରନ୍ତି କେମିତି ଏକଛତ୍ରବାଦ ଶାସନ କରିବେ, ସେଥିପାଇଁ ୟାଙ୍କର ମାନସିକତା। ତେଣୁ ସେଥିପାଇଁ ମିଛ ଆଇନ ଅଛି। ମିଛ ଆଇନ କିଛି ଆବଶ୍ୟକତା ନାହିଁ। ଯଦି ଗୋଟେ ନେତା ଦୁର୍ନୀତିଗ୍ରସ୍ତ, ସେ ତ ଏମିତି ବ୍ୟବସ୍ଥା ଅଛି ଯେ ସେ ଯଦି ଦୁର୍ନୀତିଗ୍ରସ୍ତ ପ୍ରମାଣ ହେବ, ସେ ତାର ସଭା ପଦ ଯିବ। ଇଏ ଆରେଷ୍ଟ ସାଙ୍ଗେ ସାଙ୍ଗେ କରିକି ପଦ ନେବା ପାଇଁ ବସୁଛନ୍ତି। ତାକୁ ନ୍ୟାୟ ଦେଇପାରିବେ ପଛରେ? ଯେତେବେଳେ ନ୍ୟାୟ ପାଇବ, ସେ ନ୍ୟାୟ ଦେଇପାରିବେ ତ? ତେଣୁ ଇଏ କିଛି ଆବଶ୍ୟକତା ନାହିଁ। ଇଏ ଗୋଟେ ନିଜର ଅହଙ୍କାର ଏବଂ ଏକଛତ୍ରବାଦ ଶାସନ କରିବା ପାଇଁ ଇଏ ପ୍ରୟାସ କରୁଛନ୍ତି।